ଖରାପ ହେଇଯାଉଛି, ସେଥିପାଇଁ ଆମେ କାଟିଦେଲେ ସେ ଗଛ। ଏପଟ ସାଇଡ଼୍ ବି ଅଛି, ହେଇ ଏଠି ଗୋଟେ ଆମ ବିଲ ଭିତରେ ଅଛି, ଆକୁ ଆମେ କାଟି ଦେଉଛେ। ଗବ ଗଛ ବାହାରିକି ନଟା ହେଇଯାଇଛି। ଏଟା ପାଣି ଜମେ, ସେ ଅଷାଢ଼ ମାସ ପାଣି ଏଠି ଭର୍ତ୍ତି ହେଇଯାଏ। ତାପରେ ମାଛ ଗା ରହିଯାଆନ୍ତି ବିଲର ମାଛ ଯିଏ ଆସନ୍ତି ବନ୍ୟା ହେଲେ ସବୁ ମାଛ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେବ 12ଟା ଖଣ୍ଡେ ଟାଇମ୍ ହେବ ଆଉ ଆମେ ବିଲକୁ ପଳେଇ ଆସିଛେ। କାମ ଅଛି ଏଠି, ବଡ଼ ଜୋର କାମ ଚାଲିଛି। ଏ ବର୍ଷା ହେଉଛି ଟିକେ ଝିପି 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 ବର୍ଷା। କାଲି ପରଦିନ ବଡ଼ ଜୋର ବର୍ଷା ହେଲା ନା, ଆମର ଏପଟେ ଏଇ ତାଳ ଗଛ ସବୁ କଟା ହେଇଥିଲା ନା, ଏଇଟା ବିଲରେ ଅଛି, ସେଟା ଆମେ କାଢ଼ିନେ। ଆଉ ଚାଷ ଟାଇମ୍ ପହଞ୍ଚିଗଲା ନା, ସେଥିପାଇଁ ଏଇଟା ସବୁ କାଟିକି ସଫା କରିଦେଇକି ସେ ହିଡ଼ ଉପରକୁ ଉଠେଇବା। ଆଉ ସେଥିପାଇଁ ଆମେ ପଳେଇ ଆସିଛେ ବିଲକୁ, ଏଠି କାମ ହେବ। ଆଉ ବର୍ଷା ଦିନିଆ ପହଞ୍ଚିଗଲା, ବର୍ଷା ହେଲେ ମାନେ ବିଲରୁ ଉଠେଇ ହେବନି। ତାଳ ଗଛ ଦେଖୁଛନ୍ତି କେତେ ବଡ଼ ବଡ଼ ତାଳ ଗଛ। ତାଳ ଗଛ ବଡ଼ ଜୋର ବଡ଼ ବଡ଼ ଗଛ ଅଛି। ଆଉ ସେଥିପାଇଁ ଆମେ ବିକିଦେଲେ ସେଇଟା, କାଟିଦେଲେ ସେ ଗଛ। ଆଉ ନହେଲେ ସେ ପଡ଼ୁଛି, ତା ଫଳକା ପଡ଼ୁଛି ନା ତଳେ ପଡ଼ୁଛି, ଚାଷ କରି ହେଉନି। ସେଗୁଡ଼ା ପୁରା ଲୋକମାନେ ଆସୁଛନ୍ତି ତାକୁ ଉଡ଼େଇତେ, ପୁରା ମାଟି ମାନେ ଚାଷ ଇଏଗା ପୁରା ଏକଦମ ଖରାପ ହେଇଯାଉଛି। ସେଥିପାଇଁ ଆମେ କାଟିଦେଲେ ସେ ଗଛକା। ଏପଟ ସାଇଡ଼୍ ବି ଅଛି, ହେଇ ଏଠି ଗୋଟେ ଆମ ବିଲ ଭିତରେ ଅଛି, ଆକୁ ଆମେ କାଟି ଦେଉଛେ। ଢବରାଗା ମାନେ ସେଇଠୁ କାଢ଼ିକି ଟାଣିକିନା ନେଇଯାଉଛେ। ହଁ, ସେ କେନଟା ଆଗକୁ ପଦାକୁ ଉଠେଇ ଦେଉଛେ। ଖାଲି ଢବରାଗା ଆଗ ଉଠେଇବା, ତାପରେ ପତ୍ରଗା, ତାପରେ ସେ ଗଡ଼ଟା ଉଠେଇବା। କିସର ଉଠେଇବା ସେଟା ଦେଖାଯିବ ପରେ, କିସର ଉଠେଇବା। ଆଉ ଆମର ଏପଟେ ଦୁଇଟା ବିଲ ଅଛି, ଏଠି ଗୋଟେ ଅଛି, ତିନିଟା ବିଲ ଅଛି। ଆଉ ସେପଟ ସାଇଡ଼୍ର ତାଙ୍କ ଭାଇ ଏକା ତାଙ୍କର। ଆମର ଯେତିକି ଅଛି ସେଇଟା ସବୁ ଉଠେଇଦେବା। ମାନେ ବର୍ଷା ସିଜିନ୍ ପହଞ୍ଚିଗଲା ନା, ଚାଷ ଜମି ଚାଷ କରିବା ଆଉ 15-20 ଦିନ ପରେ ଇଏ ହେଇଯିବ। ତଳା ଆମେ ପକେଇନି, ଆମର ଏପଟେ ଗୋଟେ ଗୋଟେ ପକାଉଛନ୍ତି, ଆମେ ପକେଇନି। ଆଉ 6-7 ଦିନ ଆହୁରି ଲେଟ୍ ହେବ ଆମର ତଳା ପକେଇତେ। ପାଣି ଏତେ ନାହିଁ, କୋଡ଼ିରେ ତଳା ବି ପକେଇନି, କାଦୁଅ ତଳା ପକେଇବା। ଏପଟ ସାଇଡ଼୍ ବି କଟା ହେଇଛି, ଏପଟ ସାଇଡ଼୍ ବି ପତ୍ର ଅଛି ଢେର, ଏଇଗା ସବୁ ଉଠେଇବା। ଆଉ ଏପଟ ସାଇଡ଼୍ରେ ତାଙ୍କର ଭାଇ ତାଙ୍କର ସେମାନେ ଉଠେଇବେ। ଏଇଠି ଗୋଟେ ଗଛ ଥିଲା, ହେ କାଟି ଦେଇଛେ। ଆଉ ସେପଟ ସାଇଡ଼୍ଟା ତାଙ୍କର, ଆମର ଏପଟ ସାଇଡ଼୍ଟା ପୁରା ଫାଙ୍କା ହେଇଛି। ଖାଲି ଦୁଇଟା ବିଲରେ ସେଇ ଇଏଟା ଅଛି, ଢବରାଗା ଅଛି, ଆଉ ଗଡ଼ ଦୁଇଟା ଅଛି, ସେଟା ଆମେ କାଟି ଦେଇକି ଆଜି ପଳେଇବା। ଆଉ 12ଟା ବେଳେ ଆସିଲେ ଆସିକି ସେଟା କାଢ଼ିକି ଘଣ୍ଟେ ଖଣ୍ଡେ କାମ ହେବ। ଏଇଆ ସବୁ ହେଇ କେମିତି ଗଛ ତା ମଝିଗା। ଏଇଠି ଗୋଟେ ଆମର ଗଡ଼ ଅଛି, ଆକୁ ଉଠେଇବା। ତା କେମିତି ହେଇଛି ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି ପୁରା। ଏଇଗା ସବୁ ଉଠେଇକି ଆମେ ପଳେଇବା, ସେ ଉପରକୁ ଉଠେଇବା। ସେ ଆମର ପଦା ଅଛି ସେଠି କେନଟା ପାଖରେ, ସେଇଠି ଉଠେଇବା। ଉଠେଇକି ଘରକୁ ଯିବା। ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ କାମ ହେବ ନା ବେଶୀ ହେବ, କାମ କରିଦେଇକି ଯିବା। ଆଉ ଏପଟେ ଆମର ପାଣି ନାହିଁ, ପୁରା ଶୁଖି ଯାଇଛି। ବର୍ଷା ହେଉଛି ଏତେ ଝିପି ଝିପି ବର୍ଷା ହେଉଛି, ବଡ଼ ଜୋର ବର୍ଷା ହେଉନି। ତାଳ ଗଛ କେତେ ବଡ଼ ବଡ଼ ଦେଖାଯାଉଛି। ବେଶୀ ଜୋର ବର୍ଷା ହେଉନି, ଖାଲି ଝିପି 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 ବର୍ଷା ହେଉଛି। ଆଉ ପାଣି ଏପଟେ ଲାଗିବାକୁ ଲେଟ୍ ଅଛି। ଆହୁରି ଏପଟର ଗଛ ବାହାରୁଛି, ଛୋଟିଆ ଛୋଟିଆ ଗଛ ବାହାରୁଛି। ସେଇଠି କିସ ନଟା ଫଟା କିସ ହେଇଛି, କଣ୍ଟା ଫଣ୍ଟା କିସ ଗଛ ହେଇଛି, ଏଇଗା ସବୁ ହେଇ। ଆଉ ଉଇ ଏପଟେ ଲାଗିଛନ୍ତି, ହେଇ କିସ ନିମ୍ବ ଗଛ ନା କିସ ଗଛ ଏଠି ଗୋଟେ ଅଛି। ଆଉ ଏପଟ ସାଇଡ଼୍ରେ ଆମର ଗୋଟେ ଡାବଲ ଅଛି ନା, ଏଟା ଖୋଳିଥିଲେ ଏଠି ପାଣି ଜମା ହେଉଛି, ପୁରା ନଟା ହେଇଯାଇଛି। ଏଟା ନଟା ହେଇଯାଇଛି ପୁରା, ଗବ ଗଛ ବାହାରିକି ନଟା ହେଇଯାଇଛି। ଏଟା ପାଣି ଜମେ, ସେ ଅଷାଢ଼ ମାସ ପାଣି ଏଠି ଭର୍ତ୍ତି ହେଇଯାଏ। ତାପରେ ମାଛ ଗା ରହିଯାଆନ୍ତି ବିଲର ମାଛ ଯିଏ ଆସନ୍ତି ବନ୍ୟା ହେଲେ ସବୁ ମାଛକା ସବୁ ଏଇଠି ପଳେଇ ଆସିବେ। ସେଇ ମାଛକା ଆମେ ଧାନ ଯେତେବେଳେ କାଟିଦେବା, କାଟିକି ପାଣିଟାକୁ ବାହିଦେଲେ ସେ ମାଛ ଆମେ ଧରିକି ନେଇଯାଏ ଘରକୁ। ଏମିତି ଗବ ଗଛକା ହେଇଛି ଖାଲ ପୁରା। ଆଉ ପତ୍ରକା ଏଇଠି ଉଠେଇକି ଆଉ ଉପରେ ଆମେ ରଖୁଛେ। ହଁ, ସେଠି ସବୁ ଏଇଠି ଆମେ ଉଠେଇକି ରଖୁଛେ ସେ ତାଳ ଭଟରାଗା ଉପରେ। ଏପଟେ କିଆ ନଟା, ଏପଟେ ବି କିଆ ନଟା, ସେ ଉପରେ ଆମେ ରଖିଦେଉଛେ। ମେଘ ଆସିଲାଣି, ବର୍ଷା ପଡ଼ିଲାଣି। ଆଉ ବର୍ତ୍ତମାନ ଆମ କାମ ଆରମ୍ଭ କରିଦେବା ଜୋରସୋର ଦେଇକି ଆମେ ପଳେଇବା। ଛତା ଫତା କିଛି ଆଣିନେ, ମେଘ ବର୍ଷା ପଡ଼ିଲା। କାମ ଟିକେ ଜୋର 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 ଦରିଆ ଟାଣିଦେବା, ସେ ଇଏଗା ଢପରାଗା ଟାଣିଦେବା।
ଆଉ ଦେଇକି ଘରକୁ ପଳେଇବା। ଘଣ୍ଟେ ଖଣ୍ଡେ କାମ କରିଦେବା, ସାଙ୍ଗେ ସାଙ୍ଗେ ଟାଣି ଦେଇକି ସେ ଇଏ ଗଡ଼ ଟାଣି ପାରିବା ନା ଟାଣି ପାରିବାନି, ତାପରେ ଆମେ ଘରକୁ ପଳେଇବା। ବର୍ଷା ଆରମ୍ଭ ହେଇଗଲାଣି, ଝିପି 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 ବର୍ଷା ପକେଇଲାଣି। ଫୋନ୍ ମୋର ଓଦା ହେଇଗଲା। ଆଉ ଏ ଭିଡ଼ିଓଟି ଏଇଠି ଶେଷ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ବାଏ ବାଏ।